ହୀରାକୁଦ ଷ୍ଟେସନ ନିକଟ ଢାବାରେ ଯୁବକଙ୍କୁ ହତ୍ୟା ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖିଛି ବୁର୍ଲା ପୋଲିସ। ଏଥିସହିତ ଘଟଣାସ୍ଥଳରୁ ଏକ ଟାଙ୍ଗିଆ ଜବତ କରିଛି। ମୃତକ ଜଣକ ବୁର୍ଲାର ଶରତ ଜେନା ବୋଲି ପୋଲିସ ସ୍ପଷ୍ଟ କରିଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁସାରେ ଗତକାଲି ସନ୍ଧ୍ୟା 6ଟାରେ ଶରତ ଜେନା ସମେତ ଅଟକ ଦୁଇ ଜଣଙ୍କୁ ଢାବାରେ ଶେଷଥର ଦେଖିଥିଲେ ଢାବା ମାଲିକ। ତେବେ ଆଜି ସକାଳୁ ଅଟକ ଥିବା ଦୁଇ ଜଣଙ୍କୁ ଢାବା ମାଲିକ ଶରତଙ୍କର କଥା ପଚାରିବାରୁ ସେମାନେ ଜାଣିନଥିବା କହିଥିଲେ। ଫଳରେ ସନ୍ଦେହ ବଢ଼ିଥିଲା। ଘଟଣାସ୍ଥଳକୁ ଯାଇ ଦେଖିବାରୁ ଶରତଙ୍କର ମୃତଦେହ ପଡ଼ିଥିବା ମଧ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଖାଇବା ଓ ପିଇବାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି।
ବନ୍ଦ ଅଛି, ତିନିଟା ଷ୍ଟାଫ୍ ଥିଲେ ମୋର। ଏ କୁକୁଡ଼ା କିଛି ଅଛି, ଖରାପ ହେଇଯିବେ ବୋଲିକିରି ମୁଁ ତାଙ୍କୁ ରଖିକିରି ନିଜେ ରୋଷେଇ କରିକିରି ଖାଉଥିଲି। ତ କାଲି ମୁଁ ଘରକୁ ପଳେଇଛି ସନ୍ଧ୍ୟାରେ, ମୁଁ ପଳେଇଲି ଘରକୁ। ସକାଳୁ ଆସିକିରି ନାନକି ଦୋକାନରେ ଚା ପିଉଛି। ଦୋକାନକୁ ଆସିଲି, ସେ ଦୁଇଟା ଷ୍ଟାଫ୍ ବି ଚା ପିଉଥିଲେ, ଆସିଲେ ମୋ ସାଙ୍ଗରେ, ଦେଖିଲା ବେଳକୁ ଏ ଅବସ୍ଥା। ମୁଁ ତାଙ୍କୁ ଧରିକିରି ନେଇକିରି ଥାନାରେ ହ୍ୟାଣ୍ଡ ଓଭର କରିଦେଇଛି।
ସେଇନୁ 3 ବର୍ଷ ହେଲା କାମ କରୁଥିଲେ। ବାକି ଯାହା ଜଣାପଡ଼ୁଛି, କିଏ ମାରିକିନା ପକେଇଛନ୍ତି ମାନେ ପୋଲିସ ଭେରିଫିକେସନରେ ଜଣାପଡ଼ୁଛି। ଆମେ ଡିଟେଲ୍ କିଛି ଜାଣିନାହିଁ।